ମୁଗ ଲୋକ କିଏ?
ଭାଇ, ଅରୁଆ ଭାତକୁ ଗୁଆ ଘିଅ ପରି ଉଷୁନା ଭାତକୁ ଦେଶୀ ତଡ଼କା।
ଏ ଛତରା, ଛତି ମରା ଜୀବରେ ଛତିଆ, ତୋ ବୋପାକୁ କହିଦେବୁ ତା ବଡ଼ ବୋପା ଆସିଛି।
ଆବେ ତୁ କିଏ ବେ?
ନଖରା ଦେଖାନା, ଫୁଲ ନଖରା ଯାଇ ଘୋଷାରି ଘୋଷାରି ମାରିବି, ଛିଡ଼ିବ ଅଧିକ, ଜଳିବ ଟିକେ, ମାରାନ ପଡ଼ିବ ପ୍ରବଳ।
ଆବେ ଏ 9 ତାଲା ବିଲ୍ଡିଂକୁ ପୁଣି 3 ତାଲା କୋଠା ଆଖି ଦେଖଉଛୁ?
3 ତାଲା ତୃତୀୟ ମହଲରେ ହାଏଷ୍ଟ ପାୱାର। ବିଶ୍ୱାସ ହଉନି ନା? ମୁଁ ଜାଣିଛି। ଗୋଟେ କାମ କରେ, ପ୍ରଧାନ ସାର୍ଙ୍କୁ ଫୋନ କରିକି ପଚାରି ଦିଏ, ସେ କହିବେ।
ଏବେ କିଏ ବେ ତୁ ବେ?
ଆରେ ମୁଁ ଝିଅ ହଉନା କାହିଁକି? ଶୁଣୁ, ଝିଅ ଉପରେ ଆଖି ପକେଇଛୁ ମାନେ କିଳାକୁ ଡାକି ଆଣିଛୁ।
ଯାବେ।
ବୁଝିଲୁ ଧନ, ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ଆବେ ଆମ ଗାଁ ବୀର, ସିଏ ବି ଜାତକ ଦେଖେ। ତାର ବେଳା ଭଲ ନଥିଲା, ତା ଜାତକରେ କାଳ ସର୍ପ ହେଇ ଆସିଥିଲା।
ଆବେ ପେଟକୁ ମାରିବି, ପୁରା ନାଳ ଝାଡ଼ା ବାହାରି ପଡ଼ିବ।
ଆବେ ତୁ ମାରିବୁ?
ଏ ଝିଅକୁ ଛାଡ଼ିଦେ।
ଆରେ ଜାଣିଲେ ବହୁତ ଗପୁଛି, ଦି ପାନିଆ ଦେବି ସାଇଜ ହେଇଯିବୁ।
କହିଦେବେ ତୋ ବାପାକୁ, ତା ବୋପା ଆସିଛି।
ଓ ମାଇ ଗଡ୍, ତମେ ଏତିକି ହେଲେ ଏତେ ପାୱାର ଆଣୁଛ କୋଉଠୁ?
ଇଏ ବିଛ ଦିଗଟ ଛୋଟ, କିନ୍ତୁ ଦେହରେ ଲାଗିଗଲେ ପ୍ରବଳ ଗଲୁ ହୁଏ।
ଓହୋ, ବୁଝିଗଲି ବୁଝିଗଲି। ଛୋଟ ଗଛ ହେଲେ ଫଳ ସରି ବଳ ବଡ।
ଆଚ୍ଛା, ତମ ନାଁ କଣ?
ମିଲି।
ଓ ମାଇ ଗଡ୍, ମତେ ଟିକେ କରିଦିଅ କିଲି କିଲି। ଆଚ୍ଛା, ଇଏ ମୋ ସାଙ୍ଗେ ପିଇବ?
ହଁ, ସିଓର। ତମେ ଯଦି ଦବ ତାହେଲେ ମୁଁ ସିଓର ପିଇବି।
ଏ ମୁଁ କଣ ଦବାକୁ ମନା କରୁଛି? ମୁଁ ଦବାକୁ ରାଜି, ହେଲେ ତମେ ଖାଲି ନେଇପାରିଲେ ହେଲା।
ହଉ ତାହେଲେ ଚାଲ।
ଟିକେ ଟେକିଲ।
କଣ ଟେକିବି?
ମତେ ଉପରକୁ ଟେକ।
ଓ
ଚାଲ ଯିବା। ଭାଇମାନେ, କେସ୍ ପୁରା ସକ୍ସେସଫୁଲ, ଝିଅ ପୁରା ଫୁଲ ପଟିଗଲା। ରହିଥାଅ, କେତେ କହିଥିଲି?
3।
ଇଏ ଭାଇ, ଏବେ 1000 ରଖିଥାଅ, ଆଉ 1000 ଟଙ୍କା ମୋ ଖାତାରେ ପକେଇ ଦିଅ।
ଆରେ 3 କହିଥିଲୁ ବା। ଆବେ 3 କହିଥିଲୁ, 3ରୁ 2 ଫାଇନାଲ କଲୁ, ପୁଣି 1000 ବାକି।
ଇଏ ବୁଝିଲ ଭାଇ, ତମେ ମୋର ବଡ଼ ଭାଇ, ମା ସମାନ, ମାନେ ବାପା ସମାନ, ତମେ ଟିକେ ଆଡଜଷ୍ଟ କରିବ ନା ଆଉ। ଏଇଥିରେ ଟିକେ ରଖିଦେଇଥାଅ, ଆଉ ବାକି ଦେଇଦେବି 1000 ହେଲା।
ତୁ ଶଳା ଜାଣିଛୁ, ଆମକୁ ମାରିବାକୁ ହେଲେ 7.5 ଜନ୍ମ ନେବାକୁ ପଡ଼ିବ ତତେ।
ଭାଇ, ଟିକେ ଆଡଜଷ୍ଟ କର।
ଆଡଜଷ୍ଟ ଠିକ ଅଛି, ରହ। ହଉ ଠିକ ଅଛି, ଆଡଜଷ୍ଟ ପୁରା ଛାତ ପକେଇଦେବି ହେଲା, ଏ ମୁଣ୍ଡ ଉପରେ। ହଁ, ଏ ଠିଆ ହେଇଠି ଦେଖ।
ଏ ପ୍ରଭୁ, ଇଏ ଟୋକିକି ପଟେଇବ ବୋଲେ ଏତେ କଷ୍ଟ। ଇଏ ପ୍ରଭୁ, ନୂଆ ନୂଆ ପ୍ରେମ ଲାଗେ ଭାରି କନ କନ, କଣ୍ଟ୍ରୋଲ ମନ don't ବି ଛନ ଛନ, because ଦିନେ ଧୋକା ଦେଇଯିବ ମୋ ଧନ।
ଆରେ ଧନ, ତମ ମୁହଁ କଣ ହେଇଛି?
ସବୁ ତୋରି ପାଇଲ ଟୋକି, ତୁ ହଉଛୁ ନାଟର ଗୋବର୍ଦ୍ଧନ।
କଣ ଭାବୁଛ?
ନାଇଁ, କଥା କଣ କି ଜାନୁ, ଇଏ ବାଥରୁମରେ ମୋ ଗୋଡ଼ ଖସିଗଲା।
ଆଚ୍ଛା ହଉ, ମୁଁ ତମ ଆଉଁସି ଦେଲେ ତମର ଭଲ ହେଇଯିବ।
ଭଲ ଲାଗୁଛି, ବଢିଆ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି।
ପାଗଳ ମୂଲ ତୋ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ କାହାଣୀ।
ଅନାମିକା ନାୟିକା ମୁଁ ତୁ ଯାଯାବର, ତୋ ପରି ଦିନ ରାତି ମୋ ନଜର।
ତୋ ପାଇଁ ସକାଳ ନିଦୁଆ ନିଦୁଆ, ମନ ମୌସୁମୀ ମେଘୁଆ ମେଘୁଆ, ତତେ ଯେତେ ପଢ଼େ ସେତେ ମିଳେ ଆନନ୍ଦ। ତୋ ପ୍ରେମ ବର୍ଣ୍ଣବୋଧ, ହାୟ ରେ ତୋ ପ୍ରେମ ବର୍ଣ୍ଣବୋଧ।
ତୁ ପ୍ରେମ ବର୍ଣ୍ଣବୋଧ।
ଜାନୁ।
ଓହୋ ଜାନୁ, ତମେ ମତେ କେବେ ବାହା ହବ କହିଲ?
ଓ, ଆସୁ ଆସୁ, ହଉ ହବା ଆଉ, ଇଏ ଗୋଟେ କଥା।
ଆଚ୍ଛା ଶୁଣ, ହେଲେ ମୋ ବାପା ନା ବହୁତ ଷ୍ଟ୍ରିକ୍ଟ।
ଷ୍ଟ୍ରିଟ୍ ଲାଇଟ୍ କୋଉ ଲାଇଟ୍?
ଆରେ ଷ୍ଟ୍ରିଟ୍ ଲାଇଟ୍ ନୁହଁ ମ, ବହୁତ ଷ୍ଟ୍ରିକ୍ଟ ମାନେ ବହୁତ ରାଗି।
ଓହୋ, ରାଗି, ଆମେ ଶାନ୍ତ କରିଦବା।
ବାପା, ମୁଁ ଯୋଉ କହୁନଥିଲି ମୋ ବୟଫ୍ରେଣ୍ଡ ସୁମନ, ସିଏ ଆସିଛନ୍ତି।
ମଉସା ନମସ୍କାର।
ତାହେଲେ ମୋ ଝିଅକୁ ବାହା ହବ?
ଆଜ୍ଞା ଆଜ୍ଞା।
ତିନିଟା ଜିନିଷ ଥିବା ଦରକାର: ପକେଟରେ ମନି, ଭୁବନେଶ୍ୱରରେ ଜାଗା ଆଉ ଚାରିଚକିଆ ଗାଡ଼ି, ମାନେ ଫୋର୍ ହ୍ୱିଲର।
ଇଏ ମଉସା, ଏସବୁ ଜିନିଷ ତ ମୋ ପାଖରେ ନାହିଁ, କିନ୍ତୁ ମୁଁ କଥା ଦଉଛି ଆପଣଙ୍କ ଝିଅକୁ ମୁଁ ପୁରା ମାନେ ରାଜରାଣୀ ଭଳିଆ ରଖିବି, ଇଏ ଗ୍ୟାରେଣ୍ଟି ମୁଁ ଦଉଛି।
ରାୟ ବାହାଦୁର, ମୋ ନାଁ ରାୟ ବାହାଦୁର।
ହଁ ମଉସା।
ତମେ ଭାବୁଥିବ ଏତେ ସମୟ ହେଲା ଆସି ବସିଲେଣି, ମୁଁ କାହିଁକି ମୁହଁ ଦେଖଉନି।
ଆଜ୍ଞା ଆଜ୍ଞା।
କାରଣ ମୁଁ ତାକୁ ପରିଚୟ ଦିଏ ଯିଏ ପରିଚୟ ପାଇବାର ଯୋଗ୍ୟ। ତାହେଲେ ତମେ କୁହ, ତମେ କ'ଣ ପରିଚୟ ପାଇବାର ଯୋଗ୍ୟ?
ହଁ, ମୁଁ ଆପଣଙ୍କ ଝିଅକୁ ଭଲ ପାଏ। ତାକୁ ପଟିବା ପାଇଁ ମୁଁ କମ କଷ୍ଟ କରିଛି, କମ ଷ୍ଟ୍ରଗଲ କରିଛି, ପୁରା ଅଗଲା ପ୍ରକାର।
ସେଇଠୁ ମୁଁ କ'ଣ କରିବି? ଉଷୁନା ଚାଉଳ ବସେଇବି?
ନାଇଁ, ମାନେ ଟିକେ ଦେଖା ତ ଦିଅନ୍ତୁ।
ଇଏ ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ହଁ, ୱାସିଂ ପାଉଡର पहले इस्तेमाल करो फिर विश्वास करो।
ନାଇଁ ନାଇଁ, ମାନେ ଇଏ।
ତାହେଲେ ମୋ ଝିଅ ଖୁସି ପାଇଁ ମୁଁ ଏତିକି କରିପାରିବି। ଭିକାରୀ କରିବା ଯେବେ ତୁମେ ନାଇଁ, ସେ ଗୀତ କିଏ ଶୁଣିବ?
ତମେ ଦାଣ୍ଡର ଭିକାରୀ। ଆରେ ଇଏ କଣ? ଆରେ
ଏଇଟା ଅତି ଛତରଖିଆ ଲୋକଟା ଏଇଟା।
ଚେଞ୍ଜ ନେଇଗଲା।
ଚେଞ୍ଜ ନେଇ ପଳେଇଲା, ଚେଞ୍ଜ। ହଁ।
ଠାକୁରଙ୍କୁ ଟିକେ ନବ ନା।
ଅତି ଗୋଟେ। ବାବୁ, ବାବୁ, ଗୋଟେ ଦିଅ ଭିକ, ଦିଅ ଭିକ। ସେ ଏବେ ଗୋଟେ କଣ ହେଇଛି? କଣ ଗୋଟେ କଣ ସେଟା?
ଡାଇଲଗ ଅଛି। ପୁଷ୍ପା।
ଆଚ୍ଛା।
ପୁଷ୍ପା ରାଜ।
ତୋ କଥା ସେ ଛୋଡ଼େଗା ନାହିଁ, ମୁଁ ବି ତତେ ଛାଡ଼ିବି ନାହିଁ।
ଛୋଡ଼େଗା ନାହିଁ।
ଶୁଣୁ, ଇଏ 20 ଟଙ୍କା, ସେ 10 ଟଙ୍କା ପୁରା। ଆଉ କିଏ ହଉଛି? ଆଜି ଫିଲ୍ମ ଯିବା ଶ୍ରୀ ହଲରେ ତ ଯିବା।
ବଢିଆ ଫିଲ୍ମ।
ଏ ଡାକ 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 ଡାକ। କଣ ଛୋଡ଼େଗା ନା?
ହଁ, ଛୋଡ଼େଗା ନାହିଁ।
ଓ ବାବୁ, ବାବୁ।
ବାବୁ, ଆରେ କେହି ଦଉନାହାନ୍ତି କହୁଛି।
ଝିଅ ଫିଅ ଧରିକି ମନ୍ଦିର ଯାଉଛନ୍ତି, ଗୋଟାଏ ହେଲା ଆମକୁ ଦଉନାହାନ୍ତି।
ଦେଖା ଯାଉନାହାନ୍ତି।
ଆରେ କି
ଏ ବାବୁ, ଏ ବାବୁ, ଇଆଡ଼େ ଇଆଡ଼େ ବାବୁ, ଦେଇକି ଯା ବାବୁ।
ବାବୁ, ବାବୁ, ଏ, ଏ, ଏ। ଆରେ ଦେଇ ଯାଅ, ଆରେ ଦେଇ ଯାଅ, 5 ଟଙ୍କା କି 10 ଟଙ୍କା ଦେଇ ଯାଅ। ସେ କଣ ପଳେଇ ଯାଉଛି? ସେ କଣ ଜାଣିନାହାନ୍ତି ଆମେ ଏଇଠି ବଇଛେ ବୋଲି? ଆମେ କିଏ କଣ ସେ ଚିହ୍ନି ନାହାନ୍ତି।
କିଏ ବେ?
ଇଏ, କଣ ଆମେ ଭିକାରୀ?
ଓହୋ।
କେତେ ସମୟ ବସିବ?
ବାବୁ।
କାହିଁ ଡାକୁଛୁ, କାହିଁ ଡାକୁଛୁ? ଡାକି ଡାକି ତ ପଛେ କଣ୍ଠ ଫାଟିଯିବ।
ଆରେ ହେ, ଯା ହଉ ବାବୁ, ମଙ୍ଗଳ କରନ୍ତୁ। 6-7ଟା ଖଣ୍ଡେ ବା, ହଁ, ତୋର 6-7ଟା ଖଣ୍ଡେ ଡର୍ଜନ ଖଣ୍ଡେ। ହଁ, ଜଷ୍ଟ ଏବେ ଅଫିସ ଖୋଲିଲି। ଆମେ ତ ସେଇ ଆଉ ମୋ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଆମେ 2 ଜଣ ଯାକ ଅଛୁ। ଆଉ ତୋର କ'ଣ ଧୀରକୁଟି ବସ୍ତିରେ ଗୋଟେ ଘର ପାଇଯାଇଛୁ, ଆପାର୍ଟମେଣ୍ଟ ମିଳିଯିବ ଆଉ। ହଁ, ସେଇ ଅନ୍ଧାର ପାଖରେ ଆଉ। ଠିକ ଅଛି। ଇଏ କ'ଣ ଅଫିସଟା ଖୋଲିଲି ଏବେ ଜମା, ସେ କ'ଣ ସବୁ କିଏ
ଟିକେ ପଚାର ସେ କୋଉଠି ଜାଗାର।
ହଁ, ତୁ ଆଜ୍ଞା କୋଉ କୋଉ ପ୍ଲଟଟା ତୁ ନେଇଯାଇଛୁ, କୋଉ ସାଇଡଟା? ରାମ ମନ୍ଦିର।
ଆମେ ସାଇ ମନ୍ଦିର ଅଛୁ।
ଆମେ ସାଇ ମନ୍ଦିରରେ ଅଛୁ। ନାଇଁ ନାଇଁ ନାଇଁ, ଭାଇସ୍ ପ୍ରେସିଡେଣ୍ଟ କଥା ହେଇଯା।
ଶୁଣୁ, ଠିକରେ ଡାକିବୁ ପାଟି ଖୋଲିକି।
ବାବୁ ଏ ପଳେଇ।
ସେମିତି ଜୋରିଆ କହିବୁ।
ହଁ।
ଶୁଣୁ,
କ'ଣ ସେ କହୁଛି?
ଯାହା ବେପାର ହଉଛି ସନ୍ଧ୍ୟାବେଳକୁ ଦେଖାହବ।
ହଁ, ଛାଡ଼, ଆଜି ସୁଧ ନବ ନା ଜଣେ? ହଁ, 5%ରେ। ହଁ।
5% ସୁଧ ଅଛି, ସେଟାକୁ ରଖିଥା। ଏଇ ଚାଲ, ଡାକ ବେ, ଲୋକ କହୁଛନ୍ତି।
ଏ ବାବୁ, ଏ, ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାଇଁ ମୋ ମନରେ ଦୁଃଖ।
ଇଏ ମଉସା ତୁ?
ଆବେ କୋଉ ମଉସା ବେ? ମୁଁ ରାୟ ବାହାଦୁର। ତୁ ଏଡ଼ିକି ଟିକେ ହେଇଥିଲୁ, ମୋ ସାଙ୍ଗରେ ଭିକ ମାଗୁଥିଲୁ।
ମଉସା, ଏବେ ତମର କୋଉ ବ୍ୟବସାୟ?
ନାଇଁ, ମୁଁ ଏବେ ଭିକ ମାଗୁଥିଲି। ଭିକ ମାଗି ମାଗି କିଛି ପଇସା ହେଲା, ତାପରେ ମୁଁ ଗଞ୍ଜେଇ ବେପାର କଲି। ତାପରେ ଧୀରେ ଧୀରେ ପଇସା ମୋର ହେଇଗଲା। ମୁଁ ଏବେ ରାୟ ବାହାଦୁର ହେଇକି ଚାଲିଛି।
ମୁଁ ବି ସେମିତି କିଛି କିଛି।
ହେଇଠି ଆମେ ଭିକାରୀ ବୋଲି ଆମ ଦି ଜଣଙ୍କ ବ୍ୟତୀତ ଯେମିତି କେହି ନ ଜାଣନ୍ତି।
ବାପା, କଣ ଏକା ଏକା କଥା ହଉଛ? କଣ କିଛି ଅସୁବିଧା ହେଇଛି କି?
ଇଏ ମଉସା, କଥାଟା ତମ ଲୋକ କହିଲ ଆଉ ମିଲି ଯେମିତି ନ ଜାଣେ।
ଆଉ ମିଲି, ତୁ ଚଏସ୍ କରୁଛୁ ମାନେ ମୁଁ ତୋ କଥା ରାଜି। ଇଏ ତୋର ବର ହବ।
ସତରେ? Thank you, thank you, thank you, thank you so much ବାପା, thank you.
ଆରେ ମୋ ଝିଅ ଚଏସ୍ କରିଛି ମାନେ ଜିନିଷଟା ପୁରା ବଢିଆ ହେଇଥିବ ଆଉ।
ହେଲେ ୟା ଆଗରୁ ମୋର 56ଟା ବୟଫ୍ରେଣ୍ଡକୁ ତମେ ମନା କରିଦେଇଥିଲ, ହେଲେ ୟାଙ୍କ ଭିତରେ ତମେ ଏମିତି କଣ ଦେଖିଲ କି?
ଆରେ ନା ନା ନା, ମୁଁ ରାଜି, ଏ ଟୋକା ମୋର ପସନ୍ଦ।
ଯା ହଉ, ଦେଖିଲ ଜାନୁ, ବାପା ଏଥରକ ଆମର ରାଜି ହେଇଗଲେ, ତା ମାନେ ଆମ ବାହାଘର ପକ୍କା।
ମତେ ଆଗ ତମେ କୁହ, ତମର 56ଟା ବୟଫ୍ରେଣ୍ଡ ଥିଲେ, ମାନେ ମତେ ମିଶେଇଲେ।